ଟେଷ୍ଟ ସିରିଜରେ ସାମିଲ ହୋଇଛନ୍ତି ନୂତନ ଧ୍ରୁବ। ପୁଅର ଖେଳ ପାଇଁ ମା ବିକିଥିଲେ ସୁନା ଚେନ୍, ବାପା କରିଥିଲେ ଧାର କରଜ, ଏବେ ବନିଗଲେ ଷ୍ଟାର କ୍ରିକେଟର। କ୍ରିକେଟ ଆକାଶରେ ସ୍ଥାନ ପାଇଛନ୍ତି ନୂତନ ଧ୍ରୁବ। ଗୋଟିଏ ଗରିବ ପରିବାରରୁ ଆସିଥିବା ଏହି ଖେଳାଳି ଜଣକ ଜୀବନରେ ସଂଘର୍ଷ କରି ଶେଷରେ ସଫଳତା ପାଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭାରତୀୟ ଟି20 ସ୍କ୍ୱାଡର ନୂଆ ଖେଳାଳି ଧ୍ରୁବ ଜୁରେଲ, ଯିଏକି ଖୁବ୍ କମ୍ ବର୍ଷ ବୟସରେ ଭାରତୀୟ ଦଳରେ ନିଜର ସ୍ଥାନ ତିଆରି କରିପାରିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ତାଙ୍କର ଏହି ସଫଳତା ପଛରେ ତାଙ୍କ ପରିବାର ଲୋକଙ୍କର ଅନେକ ବଳିଦାନ ରହିଛି। ଏମିତିରେ ଧ୍ରୁବଙ୍କର କ୍ରିକେଟ ଯାତ୍ରା ସମୟରେ ତାଙ୍କର ମା ନିଜର ସୁନାଚେନ୍ ବିକି ପୁଅ ପାଇଁ ପ୍ରଥମ କ୍ରିକେଟ କିଟ୍ ଆଣିଦେଇଥିବା ଜଣାପଡ଼ିଛି ଏବଂ ତାଙ୍କ ବାପା ଗୋଟିଏ ବ୍ୟାଟ୍ କିଣିବା ପାଇଁ ଅନ୍ୟଠାରୁ 800 ଟଙ୍କା ଧାର କରିଥିବା ଜଣାପଡ଼ିଛି। ତେବେ ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଦଳ ଆଫଗାନିସ୍ତାନ ଦଳ ସହ ଟି20 ସିରିଜ୍ ଖେଳୁଥିବା ବେଳେ ବର୍ତ୍ତମାନ ଦୁଇଟିରେ ବିଜୟ ହାସଲ କରିଛି ଏବଂ ଟି20 ସିରିଜରେ ନିଜର ପତିଆରା ବଜାୟ ରଖିଛି। ତେବେ ଆଫଗାନିସ୍ତାନ ସହ ସିରିଜ୍ ସରିଲା ପରେ ଭାରତୀୟ ଦଳ ସାମ୍ନା କରିବ ଇଂଲଣ୍ଡ ଦଳକୁ, ଯାହା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛି ଭାରତୀୟ ଖେଳାଳି। ଯାହା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ଖେଳାଳି, କାହିଁକିନା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ତାର ଲକ୍ଷ୍ୟର ନିକଟବର୍ତ୍ତୀ ହୋଇସାରିଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ କି ଆଗକୁ ଇଂଲଣ୍ଡ ସହ ଟି20 ମ୍ୟାଚ୍ ଖେଳିବାକୁ ଥିବା ବେଳେ ଏହି ମ୍ୟାଚ୍ ପାଇଁ ଦଳରେ ସାମିଲ ହୋଇଛନ୍ତି ନୂଆ ଖେଳାଳି ଧ୍ରୁବ। ଏଥିପାଇଁ ଟିମ୍ ମଧ୍ୟ ଘୋଷଣା ହୋଇସାରିଛି ଏବଂ ଏହି ଟିମ୍ରେ ସ୍ଥାନ ପାଇଛନ୍ତି 22 ବର୍ଷୀୟ ଯୁବକ। ତେବେ ଉତ୍ତରପ୍ରଦେଶର ରଣଜୀ ଟ୍ରଫି ପାଇଁ ଖେଳିଥିବା ଧ୍ରୁବ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। ତେବେ କିଏ ଏହି ଧ୍ରୁବ, ତାଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ନିଶ୍ଚୟ ବଢ଼ିଯାଇଛି। ତେବେ ଧ୍ରୁବ ହେଉଛନ୍ତି ଗୋଟିଏ ସାଧାରଣ ପରିବାରରୁ ଆସିଥିବା 22 ବର୍ଷ ଯୁବକ। ଧ୍ରୁବ ପ୍ରଥମେ କ୍ରିକେଟ ଖେଳିବାକୁ ଚାହିଁନଥିଲେ, କାହିଁକିନା ସେତେବେଳେ କ୍ରିକେଟ କିଟ୍ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ସେତେବେଳେ ଧ୍ରୁବଙ୍କ ମା ପୁଅ ପାଇଁ ନିଜ ସୁନା ଚେନ୍ ବିକି କ୍ରିକେଟ କିଟ୍ କିଣି ଦେଇଥିଲେ ଏବଂ ତାଙ୍କ ବାପା ଅନ୍ୟଠାରୁ 800 ଟଙ୍କା ବ୍ୟାଟ୍ ବାବଦକୁ ଧାର କରଜ କରିଥିଲେ। ତେବେ ଏହି 22 ବର୍ଷୀୟ ଖେଳାଳି ଜଣକ ଉତ୍ତରପ୍ରଦେଶର ଆଗ୍ରାରେ ରୁହନ୍ତି। ତାଙ୍କ ବାପା ସେନାରେ ହାବିଲଦାର ଥିଲାବେଳେ ସେ ମଧ୍ୟ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିଲେ, କିନ୍ତୁ ବାପା ଚାହୁଁଥିଲେ ପୁଅ କୌଣସି ସରକାରୀ ଚାକିରି କରୁ। କିନ୍ତୁ ସେତେବେଳେ ଧ୍ରୁବ କ୍ରିକେଟ ଖେଳିବାକୁ ଆଗ୍ରହୀ ଥିଲେ ଏବଂ ପ୍ରଥମ ଥର ପାଇଁ କ୍ରିକେଟ ପାଇଁ ଟ୍ରେନିଂ ନେଲାବେଳେ ମଧ୍ୟ ସେ ତାଙ୍କ ବାପାଙ୍କୁ କିଛି ଜଣାଇ ନଥିଲେ। ତେବେ ଧ୍ରୁବଙ୍କ ବାପା ରିଟାୟାରମେଣ୍ଟ ନେବା ପରେ ପିଏସ୍ଓରେ କାମ କରିଥିଲେ, ଯାହାକୁ ଦେଖି ଧ୍ରୁବ ଅତ୍ୟନ୍ତ ଦୁଃଖୀ ହୋଇଥିଲେ ଆଉ କ୍ରିକେଟରେ ଫୋକସ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଅନେକ ଟୁର୍ଣ୍ଣାମେଣ୍ଟ ଖେଳିବା ପରେ ତାଙ୍କୁ ଆଇପିଏଲ୍ରେ ସ୍ଥାନ ମିଳିଥିଲା। ତେବେ ଏହି ଯୁବକ ଜଣକ ପ୍ରଥମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ ଗତ ଡିସେମ୍ବର ମାସରେ ଖେଳିଥିଲେ। ଭାରତ ପାଇଁ ଖେଳୁଥିବା ଏହି ଯୁବକ ଜଣକ 69 ରନ୍ କରିଥିଲେ ଏବଂ ନିକଟରେ ଖେଳାଯାଇଥିବା କେରଳ ବିପକ୍ଷ ମ୍ୟାଚ୍ରେ ସେ 63 ରନ୍ କରିଥିଲେ ଏବଂ ସେ ଭାରତୀୟ ଟେଷ୍ଟ ଟିମ୍ରେ ତୃତୀୟ ୱିକେଟ୍ କିପର ଭାବେ ସ୍ଥାନ ପାଇଛନ୍ତି। ତେବେ ଆଗକୁ ଟେଷ୍ଟ ମଇଦାନରେ ଧ୍ରୁବଙ୍କ ପରଫର୍ମାନ୍ସ ଉପରେ ରହିଛି କ୍ରିକେଟ ପ୍ରେମୀମାନଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।